ଜାଗମରା ଜଗମୋହନ ନଗର ଅଞ୍ଚଳରେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଜଣେ ଡିଜିଟାଲ ମିଡିଆ ପ୍ରତିନିଧି। ଗେଟ୍ ଖୋଲି ଭିତରକୁ ଯାଇ ଠିଆ ହୋଇଛନ୍ତି, ହଠାତ୍ ବାହାରି ଆସିଲେ ଜଣେ ମହିଳା। ତାପରେ ଆରମ୍ଭ ହେଲା ପ୍ରଳୟ। ବାହାରକୁ ବାହାର, ତମେ କିଏ ମୋ ପାର୍କିଂରେ ପଶି ଠିଆ ହୋଇଛ? କିଏ ତମକୁ ଅନୁମତି ଦେଲା? ଶୀଘ୍ର ବାହାରକୁ ଯା, ନହେଲେ ଖଣ୍ଡଗିରି ଆଇଆଇସିଙ୍କୁ ଡାକିବି, ସିଧା ଜେଲ୍ ଯିବୁ। ଏଭଳି ଅଭାବନୀୟ ଘଟଣାରେ ତାଜୁବ ହେଲେ ସାମ୍ବାଦିକ ଜଣକ। କଥା ବୁଝିବା ବେଳକୁ ମହିଳା ଜଣକ ଭଡ଼ାଟିଆ। ଆଉ ଏପରି ରୋବାବର କାରଣ ହେଲା ସେ ଜଣେ ପୋଲିସ ବାବୁଙ୍କ ସ୍ତ୍ରୀ। ଘର ନେଇଥିଲେ ଭଡ଼ା, ହେଲେ କାଗଜପତ୍ର ଜାଲିଆତି କରି ନିଜକୁ ମାଲିକାଣୀ ବୋଲି କହି ବୁଲୁଛନ୍ତି ପୋଲିସ ବାବୁଙ୍କ ସ୍ତ୍ରୀ। ତିନି ମହଲା ଘରର ଗୋଟିଏ ପଟ ନିଜ ଦଖଲରେ ରଖି ତାହାକୁ ଭଡ଼ାରେ ଲଗାଇଛନ୍ତି ପୋଲିସ ବାବୁ ଗଣେଶ ସ୍ୱାଇଁଙ୍କ ସ୍ତ୍ରୀ ରଞ୍ଜିତା ସ୍ୱାଇଁ। ସେ ଘରକୁ ବେଆଇନ ବିଦ୍ୟୁତ୍ ସଂଯୋଗ କରିଥିବା ଅଭିଯୋଗ ଆସିବା ପରେ ଯିଏ ଘର ଭିତରକୁ ଆସୁଛି ଛାନିଆ ହୋଇ ତାକୁ ଏପରି କହୁଛନ୍ତି। ଆଗରୁ ବିଭିନ୍ନ ସମୟରେ ଅନେକ ଘଟଣାକୁ ନେଇ ଖଣ୍ଡଗିରି, ନୟାପଲ୍ଲୀ ଏବଂ ବରଗଡ଼ ଥାନାରେ ପୃଥକ ମାମଲା ହୋଇଥିବା ବେଳେ ନିଜ ଖାକି ଆଢୁଆଳରେ ଖସି ଯାଇଛନ୍ତି ଗଣେଶ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ରଞ୍ଜିତା ସ୍ୱାଇଁ। ଘର ମାଲିକଙ୍କ ପାଖକୁ ଯାଇଥିବା ବ୍ୟକ୍ତି ଜଣକ ଜଣେ କାର୍ଯ୍ୟରତ ସାମ୍ବାଦିକ ହୋଇଥିବାରୁ ଭଡ଼ାଟିଆ ମହିଳାଙ୍କ ଏପରି ବ୍ୟବହାର ସମ୍ପର୍କରେ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇଥିଲେ। ତାପରେ ଆରମ୍ଭ ହୋଇଛି ତନାଘନା। ସାରୁ ଖୋଳିବା ବେଳେ ମହାଦେବ ବାହାରିବା ପରି ନ୍ୟାୟରେ ବହୁ ଚାଞ୍ଚଲ୍ୟକର ତଥ୍ୟ ଆସିଲାଣି ସାମ୍ନାକୁ। ଭରତପୁର ସରକାରୀ ଜାଗା ବିକ୍ରି ହେଉ କି ଅନ୍ଧାରୁଆ ମୌଜାରେ ଫଲ୍ସ ଚେକ୍ ଦେଇ ଜମି ହଡ଼ପ ହେଉ, ସବୁର ହେବ ଖୁଲାସା। Bureau report, Awaaz Media.
Please subscribe Awaaz Media on YouTube.